ବାସ୍ ବାସ୍ ବାସ୍। ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ଦିଦି, ଏ କ'ଣ ହେଲା?
ଉଠନ୍ତୁ, ଉଠନ୍ତୁ ସାନ, ଉଠନ୍ତୁ।
ଏ ଦିଦି, ଭଲ ଅଛୁ ନା? କିଛି ହେଇନି ତ ତୋର? ତୁ ଏଠି କେମିତି ଆସିଲୁ? କ'ଣ ପାଇଁ ଆସିଥିଲୁ କହିଲୁ?
ମୋର କିଛି ମନେ ନାହିଁ। ମୋର ଏତିକି ଖାଲି ମନେ ଅଛି, ମୁଁ ସେଠି ବସିଥିଲି। ତାପରେ ସେ ନନା ଆସିକି ମୋ ପାଖରେ ବସିଲେ। ତାପରେ ସେ ଉଠିକି ସେଠୁ ଚାଲିଗଲେ, ଆଉ ମୁଁ ବି ସେଠୁ ଉଠିକି ଦି ପାଦ ଆଗକୁ ଆସିଲି। ଆଉ ଆସୁ ଆସୁ ହଠାତ୍ ମୋ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି ତଳେ। ଆଉ ତାପରେ କ'ଣ ହେଲା ମୋର କିଛି ମନେ ନାହିଁ, କିଛି ମନେ ନାହିଁ।
ତାହେଲେ ଏ ନିଆଁ ଲାଗିଲା କେମିତି? ନନା, ଆପଣ ଉପରକୁ ଆସିବା ବେଳେ ନିଆଁ ଜଳୁଥିବାର ଆପଣ ଦେଖିଥିଲେ କି?
ନାଇଁ, ସେତେବେଳେ କିଛି ତ ହେଇନଥିଲା। ଦିବ୍ୟା ବି ଏଠି ଆରାମରେ ଶୋଇପଡ଼ିଥିଲା। ଈଶ୍ୱରଙ୍କ ଦୟାରୁ ତାର କିଛି ହେଇନି।
ସିଏ ତ ମୋଠୁ ବହୁତ ଦୂରରେ ଥିଲା।
ଓହୋ ଦିଦି, ତୁ ଆଗ ସେସବୁ କଥା ଛାଡ଼ିଲୁ। ତୋ ମୁଣ୍ଡ ରକ୍ତ ବାହାରୁଛି, ଚାଲ ମୁଁ ପଟି ବାନ୍ଧିଦେବି, ଆସେ।
ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କୁ ଡାକି ଦଉଛି।
ଥାଉ, କିଛି ଦରକାର ନାହିଁ। ଏତେ ରାତିରେ କିଏ ଆସିବ? ଆଉ ଯଦି ମୋ ଦେହ କିଛି ଖରାପ ଲାଗେ ତାହେଲେ ମୁଁ ବିକୁ ସାଙ୍ଗରେ ଡକ୍ଟର ପାଖକୁ ଚାଲିଯିବି।
ମୁଁ ଆପଣଙ୍କୁ ସାବଧାନ କରିଦେଇଥିଲି, ତାପରେ ବି ଆପଣ ମୋ କଥା ମାନିଲେନି। ଏବେ ଆପଣ ନିଆଁରେ ପୋଡ଼ି ହଉ ହଉ ବଞ୍ଚିଗଲେ।
ସାନ, ଉଠିଲେ।
ଦିଦି ଉଠ, ଆରାମସେ।
ମୁଁ ତତେ କହିଥିଲି ନା, ମୋର କିଛି ହବନି। ମୁଁ ବହୁତ ଭଲ କର୍ମ କରିଛି ଗୌରୀ, ଏତେ ସହଜରେ ମୁଁ ମରିବିନି ନା କ'ଣ ବାବା କେଦାର?
ସାନମା, ଇଏ ଆପଣ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ଚାଲିଲେ ଚାଲନ୍ତୁ ଆପଣ।
ଦିଦି ଆସ।
କ'ଣ ତମକୁ ବି ଲାଗୁଛି ଏ କାମ?
ହଁ, ଆଜି ଯଦି କେଦାର ଭାଇ, ଗୌରୀ ଦିଦି ଠିକ୍ ସମୟରେ ନ ଆସିଥାନ୍ତେ, ତାହେଲେ ସାନ ମା ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତେ। ତା ସହିତ ବିମଳା ଜେଜେମାଙ୍କର ପ୍ରତିଶୋଧ ବି ପୂରଣ ହେଇଯାଇଥାନ୍ତା। କାରଣ ମୋର ପୁରା ବିଶ୍ୱାସ, ଏଇଟା ଖାଲି ନିଆଁ ନଥିଲା, ଥିଲା ପ୍ରତିଶୋଧର ନିଆଁ, ଯୋଉଟା ଇଏ ତା ଚମତ୍କାର ଲଗେଇଥିଲା।